କଳାହାଣ୍ଡି ଟପ୍ପର ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଦିଗ୍ଦର୍ଶନ ମାର୍ଗ। ସାମାଜିକ ପରିବର୍ତ୍ତନ ପାଇଁ କଳାହାଣ୍ଡି ମଞ୍ଚ ତରଫରୁ ଏକ ଶୁଭ ବାର୍ତ୍ତା ଉତ୍ସବ। ଆଜିର ଯୁବ ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତ ସମାଜର ଉଜ୍ଜ୍ୱଳମୟ ହୀରା। କଳାହାଣ୍ଡିର ନାମ ଥିଲା କରୁଣ୍ଡା ମଣ୍ଡଳ, ଯାହାର ମାନେ ହେଲା ମାଣିକ୍ୟ। ଆଜି ଏହି ମାଟିର ବରିଷ୍ଠ ବ୍ୟକ୍ତିମାନଙ୍କ ମିଳିତ ଉଦ୍ୟମରେ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଷ୍ଟାଟିଷ୍ଟିକ୍ କନଫରେନ୍ସ ହଲଠାରେ ଦେଖିବାକୁ ମିଳିଛି ଏହି ସଂଗଠିତ ଉତ୍ସବ, ଯେଉଁ ବରିଷ୍ଠ ପ୍ରେରଣାଦାୟକ। ସେମାନେ ନିଜେ ଦିନେ ଏହି ମାଟିର ଛାତ୍ରଛାତ୍ରୀ ଥିଲେ, ଆଉ ଆଜି ନିଜକୁ ଗଢ଼ି ଉଠି ସମାଜ ପାଇଁ ଜୀବନର ଏକ ସଠିକ୍ ଦିଗ ଦର୍ଶକ ସାଜିଛନ୍ତି। ସେହିଭଳି ଆଜିର ଏହି ଛାତ୍ରଛାତ୍ରୀ ମଧ୍ୟ କେମିତି ପ୍ରଗତିର ସଠିକ୍ ମାର୍ଗକୁ ଯାଇ ଦେଶର ଏବଂ ସମାଜର ଉଜ୍ଜ୍ୱଳ କରିବେ, ତାହା ଆଲୋଚନା ହେଇଥିଲା, ଯାହା ଛାତ୍ରଛାତ୍ରୀ ଉତ୍ସାହର ସହିତ ନିଜକୁ ଏବଂ ସମାଜକୁ ଭବିଷ୍ୟତରେ ଉଜ୍ଜ୍ୱଳମୟ କରିବେ। ଏହି କାର୍ଯ୍ୟକ୍ରମରେ KFST president Paramananda Bag, Manikeshwari university registrar Gunanidhi Nayak, Kalahandi ADM Tanmay Kumar Daman, Kalahandi DEO Radhakanta Chhatria, ଅବସରପ୍ରାପ୍ତ TWO Mukund Nayak, DPIRO Haladhar Nial, ଅବସରପ୍ରାପ୍ତ treasury officer Maheshwar Majhi, organising secretary Kedarnath Khamari, KFST treasury Ram Kumar Nayak, ଅବସରପ୍ରାପ୍ତ establishment officer Basanta Nayak, assistant AGCS Chaitanya Bemar, GST joint commissioner Tofan Bemar, OS Dibakar Bag, ଅବସରପ୍ରାପ୍ତ EO Abhimanyu Mahananda, assistant professor ଡାକ୍ତର ପବିତ୍ର ବାଗ ଏବଂ କ୍ୟାପ୍ଟେନ୍ ବିଷୟା ଦଳେଇ ଉପସ୍ଥିତ ରହି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସମାଜ ଏବଂ ଦେଶର ଭବିଷ୍ୟତ ଉଜ୍ଜ୍ୱଳ ନିମନ୍ତେ ସଠିକ୍ ଦିଗ୍ଦର୍ଶନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।